ଖଣ୍ଡନ କରୁଛନ୍ତି ନେତା, ତଥାପି ଥମୁନି ମେଣ୍ଟ ଚର୍ଚ୍ଚା। ମୋଦିଙ୍କ ଗସ୍ତକୁ ସମସ୍ତଙ୍କ ଅପେକ୍ଷା। ମେଣ୍ଟ ଚର୍ଚ୍ଚାକୁ ବାଏଁ ବାଏଁ ଉଡ଼ାଇ ଦେଉଛନ୍ତି ଉଭୟ ବିଜେଡି ଓ ବିଜେପି ନେତା। ଗତକାଲି ଭଳି ଆଜି ବି ମେଣ୍ଟ ହେବ ନାହିଁ। ଏକାକୀ ନିର୍ବାଚନ ଜିତି ସରକାର ଗଢ଼ିବା ପାଇଁ ଦମ୍ଭୋକ୍ତି ଦେଖାଇଛନ୍ତି ଦୁଇ ଦଳ। ଏହା ସତ୍ତ୍ୱେ ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡୁନାହିଁ। ପ୍ରଥମ ପର୍ଯ୍ୟାୟରେ 195 ପ୍ରାର୍ଥୀ ତାଲିକା ବିଜେପି ଘୋଷଣା କରିଥିବା ବେଳେ ଓଡ଼ିଶାର ଗୋଟିଏ ବି ଆସନ କାହିଁକି ସ୍ଥାନ ପାଇଲା ନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। ସେ କହିଛନ୍ତି, ଏହା ହିଁ ସ୍ପଷ୍ଟ କରୁଛି ଉଭୟ ଦଳ ମିଳିମିଶି ଟିକେଟ୍ ଦେବେ।
କରୁଛି ଚର୍ଚ୍ଚା, ତୁମେ କରୁଛ ଚର୍ଚ୍ଚା, ତୁମେ ବନ୍ଦ ଯୋଉଦିନ କରିବ ବନ୍ଦ ହେଇଯିବ। ତୁମେ ଚର୍ଚ୍ଚା କରୁଛ, କେହି କରୁଛ କିଛି କେହି କରୁନାହାନ୍ତି, ସମସ୍ତେ ଲାଗିଛନ୍ତି କାମରେ।
ଆମ ଦଳ କିନ୍ତୁ ଏକାକୀ ଲଢ଼ିବା ପାଇଁ ସବୁବେଳେ ପ୍ରସ୍ତୁତ ଅଛି, ପ୍ରସ୍ତୁତ ଥିଲା, ପ୍ରସ୍ତୁତ ଅଛି ଆଜ୍ଞା। ଚର୍ଚ୍ଚା ବହୁତ ବିଭିନ୍ନ ସମୟରେ ଆଜ୍ଞା ଚର୍ଚ୍ଚା ହେବ। ଚର୍ଚ୍ଚା ଭିତରେ ଯେ ମାନେ ଫଳପ୍ରଦ ହେବ ସେଇଟା ନୁହେଁ। ଚର୍ଚ୍ଚା ତ ଜଣେ ଲୋକ ଭାବିବା ଏବଂ ସୋଚ କରିବା ଏସବୁ ଚାଲେ ଆଜ୍ଞା।
ବିଜେପି 195 ଘୋଷଣା କରିଛି, ତା ଭିତରେ ଓଡ଼ିଶାରେ ଜଣଙ୍କର ବି ନାଁ ନାହିଁ। ତା ଅର୍ଥ ଓଡ଼ିଶାକୁ ସେମାନେ ମିଳିତ ଭାବରେ ଘୋଷଣା କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି, ଯାହା ଜଣାପଡ଼ୁଛି ମିଳିତ ଭାବରେ। ତାଙ୍କର ବର୍ତ୍ତମାନ ବି ଅଘୋଷିତ ମିଳନ ଚାଲିଛି। ଅଘୋଷିତ ମିଳନରେ ତାଙ୍କେ ଘୋଷିତ ମିଳନ ହେବେ କି ନ ହେବେ ସେଟା ତାଙ୍କ ଉପରେ ନିର୍ଭର କରେ, କିନ୍ତୁ ଅଘୋଷିତ ମିଳନ ଅଛି ଆଉ ରହିବ ବି।
ବିଜେପିର ପ୍ରଥମ ପ୍ରାର୍ଥୀ ତାଲିକାରେ ଓଡ଼ିଶାର ସ୍ଥାନ ନ ରହିବା ମେଣ୍ଟ ଚର୍ଚ୍ଚାକୁ ଉଜ୍ଜୀବିତ ରଖିଛି। ଏପଟେ ମାର୍ଚ୍ଚ 5 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସେହିଦିନ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ, ଯାହାକୁ ସଂଯୋଗ ବୋଲି ମାନିବାକୁ ନାରାଜ ରାଜନୈତିକ ସମୀକ୍ଷକ।
ଭିତରେ ଏଇ ଯେଉଁ ନିର୍ବାଚନ ହେବ, ସେଥିରେ ବିଜେଡି ବିଜେପି ଭିତରେ ଗୋଟେ ବୁଝାମଣା ଭିତରେ ନିର୍ବାଚନ ହେବ। ସେ ବୁଝାମଣାର ପୁରା ସୂତ୍ର ଛିନିଲା ପରେ ବିଜେପି ଲୋକସଭାରେ ନିଶ୍ଚିତ ଭାବରେ ପ୍ରାଧାନ୍ୟ ଚାହୁଁଛି ଏବଂ ବିଜେଡି ପୁଣି ରାଜ୍ୟରେ ସଶସ୍ତ୍ର କ୍ଷମତା ଯାଉଛି। ଏଇ ଫର୍ମୁଲା ବେସିସ୍ରେ କ'ଣ ହେଇପାରିବ ସେ କରାହେଉଛି। ଏଇଟା ସର୍ବୋଚ୍ଚ ସ୍ତରରେ କଥାବାର୍ତ୍ତା ଚାଲିଛି।
ମୋଦିଙ୍କ ଗସ୍ତ ପରେ ବଦଳିବ କି ରାଜ୍ୟ ରାଜନୀତି? 24 ନିର୍ବାଚନରେ ଦେଖିବାକୁ ମିଳିବ କି ନୂଆ ସମୀକରଣ? ବିଜେପି ଓ ବିଜେଡି ନେତା ମେଣ୍ଟ ଚର୍ଚ୍ଚାକୁ ଖଣ୍ଡନ କରୁଥିବା ବେଳେ ଶୀର୍ଷ ନେତୃତ୍ୱଙ୍କ ପ୍ରତିକ୍ରିୟା ଉପରେ ସମସ୍ତଙ୍କ ନଜର ରହିଛି। ସେମାନେ ମୁହଁ ଖୋଲିବା ପରେ ହିଁ ସବୁକିଛି ସ୍ପଷ୍ଟ ହେବ। ଅନ୍ୟପଟେ ମୋଦିଙ୍କ ଗସ୍ତ ମଧ୍ୟ ଅନେକ କିଛି ରହସ୍ୟ ଉପରୁ ପରଦା ହଟାଇବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶ, ସମୀର ଓ ସୁରେଶଙ୍କ ସହ ଶ୍ରୀମା ଶତପଥୀ, ନବକିଶୋର ସାହୁ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।